ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ ଏକ ଅଭାବନୀୟ ଘଟଣା ଘଟିଛି। ଜଣେ ସାଙ୍ଗକୁ ତାର ନିଜ ସାଙ୍ଗ ଛୁରୀରେ ଭୁସି ରକ୍ତାକ୍ତ କରିଛି। ସୂଚନା ମୁତାବକ, ନୂଆଗାଁ ପଞ୍ଚାୟତର ସନ୍ନ୍ୟାସୀ ଗ୍ରାମର କାନ୍ଦା ବାସ୍କେ ଲୁଧା ଏବଂ ଉକ୍ତ ଗ୍ରାମର ତାଙ୍କ ସାଙ୍ଗ ସାଇବା କାଳନ୍ଦୀ ସାଙ୍ଗ ହୋଇ ସ୍ଥାନୀୟ ଏକ ହାଣ୍ଡିଆ ଦୋକାନକୁ ଯାଇ ହାଣ୍ଡିଆ ପିଇଥିଲେ। ତେବେ ସେଠାରୁ ଆସିବା ପରେ କୌଣସି କାରଣରୁ ଦୁଇ ଜଣଙ୍କ ମଧ୍ୟରେ ବଚସା ହୋଇଥିଲା। ବଚସା ଏମିତି ରୂପ ନେଲା ଯେ କାନ୍ଦା ରାଗରେ ଏକ ଧାରୁଆ ଅସ୍ତ୍ରରେ ସାଇବାଙ୍କ ପେଟରେ ଆକ୍ରମଣ କରିଥିଲା ଏବଂ ସେଠାରୁ ସେ ଖସି ପଳାଇଥିଲେ। ତେବେ ଛୁରା ମାଡ଼ରେ ସାଇବାଙ୍କ ଅନ୍ତଭୁଜୁଳା ବାହାରି ଆସିଥିଲା। ତେବେ ଗୁରୁତର ଅବସ୍ଥାରେ ସାଇବାଙ୍କୁ ତାଙ୍କ ପରିବାର ଲୋକେ ଆମ୍ବୁଲାନ୍ସ ଯୋଗେ ବାରିପଦା ସ୍ଥିତ PRM medical college and ହସ୍ପିଟାଲକୁ ନେଇଯାଇଥିଲେ। ଏ ନେଇ ମୋରଡ଼ା ଥାନାରେ 382/2022ରେ ଏକ ମାମଲା ରୁଜୁ ହୋଇଥିବା ବେଳେ ଅଭିଯୁକ୍ତ କାନ୍ଦା ବାସ୍କେକୁ ପୋଲିସ ଅଟକ ରଖି ପଚରାଉଚରା କରିବା ସହିତ ତଦନ୍ତ ଜାରି ରଖିଛି ମୋରଡ଼ା ପୋଲିସ। ତେବେ ଘଟଣାସ୍ଥଳରେ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଅଧିକ ତଦନ୍ତ କରିଥିବାର ସୂଚନା ଦେଇଛନ୍ତି ମୋରଡ଼ା ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ସାଇବାଙ୍କ ଅବସ୍ଥା ସଙ୍କଟାପନ୍ନ ଥିବା ବେଳେ ତାଙ୍କୁ ଜରୁରୀକାଳୀନ ରକ୍ତ ଆବଶ୍ୟକ ଥିଲା ଏବଂ ଖବର ପାଇ ମୋରଡ଼ା ବ୍ଲକର ଯୁବ ସମାଜସେବୀ ତଥା ଯୁବ ସମାଜସେବୀ ଅମୀର ଖାନ ଡାକ୍ତରଖାନାରେ ପହଞ୍ଚି ରକ୍ତଦାନ କରିଛନ୍ତି। ମୟୂରଭଞ୍ଜରୁ ଅବିନାଶ ମହାନ୍ତି ଓ ସ୍ୱରୂପ ଦାସଙ୍କ ରିପୋର୍ଟ, ବସୁଧା ମିଡ଼ିଆ।